ହେଉଛି ଗୋଟେ ଐତିହାସିକ ଯୋଜନା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ପ୍ରଥମେ ନୂଆ ସରକାର ଆସିଲା ପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାଙ୍କୁ ସଶସ୍ତ୍ର କରିବା ପାଇଁ, ମହିଳାଙ୍କୁ ରୋଜଗାର ଦେବା ପାଇଁ ଆଜି ଯେଉଁ ଗୋଟେ ଐତିହାସିକ ଯୋଜନା ସୁଭଦ୍ରା_ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଆଜି ସଚେତନ ରଥ ଓଡ଼ିଶାର 314 ବ୍ଲକରେ ଆଜି ବାହାରିଛି ଏବଂ ଲୋକଙ୍କୁ ସଚେତନ କରିବ ଏବଂ ଲୋକଙ୍କୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏହି ସୁଭଦ୍ରା_ଯୋଜନା ହେଉଛି ସମସ୍ତଙ୍କ ପାଇଁ ରହିବ, ଯେଉଁମାନେ କି ଏଥିରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ 60 ବର୍ଷରୁ କମ୍ ଅଛନ୍ତି ଏବଂ ଯାହାର ରୋଜଗାର କି 2,50,000 ଟଙ୍କାରୁ କମ୍ ଥିବ। ତେଣୁ ଆର ଗାଇଡ଼ଲାଇନ୍ ଆମେ ତିଆରି କରିଛେ, ଆର ସମୟସୀମା ଆମେ କିଛି ନିର୍ଦ୍ଧାରଣ କରିନାହିଁ। ସମସ୍ତଙ୍କୁ ଏଥିରେ ଆମେ ନେବାର ବ୍ୟବସ୍ଥା ରହିଛି, ଯେପରି ଭାବରେ ଗ୍ରାମାଞ୍ଚଳର ମହିଳାମାନେ, ମାଆମାନେ ଏଥିରେ ଯୋଡ଼ି ହେବେ ଏବଂ ତାଙ୍କର ଆର୍ଥିକ ବିକାଶ ହେବ ଏବଂ ସ୍ୱାବଲମ୍ବୀ ହେବେ। ତେଣୁ ସେଇ କ୍ଷେତ୍ରରେ ଆଜି ଆମର ପ୍ରିୟ ମୋହନ ମାଝୀଙ୍କର ସରକାର ଯେଉଁଟାକି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କର ରୋଜଗାର କରିବା ପାଇଁ ଏ ବ୍ୟବସ୍ଥା ଆଜି ଆରମ୍ଭ କରିଛନ୍ତି।
ସାର୍, ଲିଙ୍କଟା ପ୍ରୋବ୍ଲେମ୍ ରହିଛି ତ ତା ପାଇଁ କିଛି ପଦକ୍ଷେପ ନିଆଗଲାଣି କି? 3 ଦିନ ମଧ୍ୟରେ ଗୋଟିଏ ଫର୍ମ କେତେ ଅନେକ ଜାଗାରେ ହୋଇଛି ସାର୍।
ଦେଖନ୍ତୁ, ଏଥିରେ ଆମର ସମସ୍ତ ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ଆମର କଲେକ୍ଟର, PD madam ସମସ୍ତେ ଏଥିରେ ବର୍ତ୍ତମାନ ଲାଗିଛନ୍ତି ଏବଂ ବ୍ଲକ ସ୍ତରରେ ମଧ୍ୟ ବିଡ଼ିଓ ମାନେ ଏଥିରେ ଏବଂ ବିଭିନ୍ନ ଆମର ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତେ ଏଥିରେ ଲାଗିଛନ୍ତି। ଧୀରେ ଧୀରେ ଯେଉଁ ସମସ୍ୟା ରହୁଛି, ବିଭିନ୍ନ ଆମର ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ବ୍ଲକ ରହିଛି, ଆପଣଙ୍କର ଅର୍ବାନ ଏରିଆରେ ଯେଉଁ ରହିଛି, ସବୁଥିରେ ଆମେ ସମସ୍ତ ଅଧିକାରୀମାନେ ଲାଗିଛନ୍ତି ଆକୁ କିପରି ଭାବରେ ସମାଧାନ କରିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, କୌଣସି ବ୍ୟସ୍ତ ହେବାର ନାହିଁ। ସମସ୍ତେ ଏଥିରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଆମର ଯେଉଁ ମାନଦଣ୍ଡ ରହିଛି ସେ ମାନଦଣ୍ଡ ଭିତରେ ସମସ୍ତେ ନିଶ୍ଚିତ ଭାବରେ ପାଇବେ, ଆଗ ପଛ ହେଇକରି ପାଇବେ। ତେଣୁ ଏଥିରେ କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ।